ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକେଶ ସ୍ୱାଗତ କରୁଛି ଆପଣଙ୍କୁ SS blog 29 ନୂଆ ପାର୍କକୁ। ଏବେ ଆମେ ଯାଉଛୁ ବରଗଡ଼, ଭାଇଙ୍କର ମୋର ଯାଉଛୁ, ଗୋଟେ ଖୁସି ଖବର ଅଛି ସେଥିପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ କଟକ ବସଷ୍ଟାଣ୍ଡରେ, ନୂଆ ବସଷ୍ଟାଣ୍ଡରେ ଏବେ ଅଛୁ। ଏବେ ବାହାରୁଛୁ ଆମେ ଜଗତସିଂହପୁର ପଳେଇଲୁ ଆମ ବସ୍ ଧରିକି। ଆମ ଜଗତସିଂହପୁର ଡାଇରେକ୍ଟ ବସ୍ ଅଛି ସମ୍ବଲପୁରକୁ, ସେଇପଟେ ଯିବୁ ବରଗଡ଼ ଯାଉଛୁ। ଏବେ କଟକରେ ଏବେ ଅଛୁ। ଚାଲନ୍ତୁ, ଭିଡ଼ିଓ ଷ୍ଟେଟ୍ ନେଇ ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଯେ ଦେଖିବା କ'ଣ ହେଉଛି ଆଗକୁ। ଆଉ ନୂଆ ବସଷ୍ଟାଣ୍ଡ ଏଇଟା, କେତେ ବସ୍ ଲାଗିଛି ଏକାଥରକରେ। ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ରାଣୀ ଥୁଆ ହେଇଛି ଏଇଠି, ଏଇ ବସ୍ଟା ଆମରି, ମାନେ ଆମେ ଏଇଥିରେ ଯାଉଛୁ। କେତେ ବସ୍ ଏକାଥରେ ଲାଗିଛି ଦେଖୁଛନ୍ତି ତ? ବସ୍ଟା, ଏଇ ବସ୍ରେ ଆମେ ଯାଉଛୁ ସମ୍ବଲପୁର ବରଗଡ଼। ବରଗଡ଼ ଆମେ ଯିବୁ। ଆଉ ଗାଡ଼ିରେ ମାଲ ଫାଲ ବସିଛି ଏଠି ଆମର। ହଁ ଗାଇସ୍, କେତେ ବସ୍ ଥୁଆ ହେଇଛି ସେପଟେ, ମାନେ ଆଖି ମାନେ ସେପଟେ ଆଉ ପାଉନି, ଏତେ ବସ୍ ସେପଟେ ସେପଟେ ଏପଟ ସେପଟେ କେଡ଼େ ବଡ଼ ହେଇଛି। ମୁଁ ଆ ଭିତରକୁ କେବେ ଆସିନଥିଲି, ଫ୍ରଣ୍ଟରେ ଦେଖି ସବୁବେଳେ ଭିତରକୁ ଆଇଛି, କିନ୍ତୁ ଆ ଭିତରକୁ ଟୋଟାଲ ଆସିନଥିଲି। ଏତେ ବଡ଼ ଏରିଆ। ଆଉ ଭଲ ହେଇଛି। ଆମ ଜଗତସିଂହପୁରରେ ବହୁତ ଜଲ୍ଦି ହେବାକୁ ଯାଉଛି, ଆଉ ଦେଖିବା କ'ଣ ହେଉଛି। ବଢ଼ିଆ ଦୋକାନ ସବୁ ହେଇଛି ଦେଖନ୍ତୁ। ଆମର ଜିନିଷ, ପାଣି ବୋତଲ ଗୋଟେ, ଚିପ୍ସ ଗୋଟେ ଆଇଲା। ହଁ, ବଢ଼ିଆ ଦୋକାନ ବଜାର ସବୁ ଆ ଭିତରେ ହେଇଛି। ଗାଇଜ, ଆମର ପେଟିସ୍ ପଳେଇଲା, ପେଟିସ୍।
ବାହାରିବନି, ଥରେ ମାଇଲେ ସେତିକି ବାହାରିବ।
ଭାଇ, ରାସ୍ତାରେ ଖାଇକି
କମ୍ ଦେଲେ ମତେ ଅଧା।
ଚଲ, ଏଇଠି ଖାଇଦେବା ନେବ ନବା ନା କ'ଣ? ଧନ, ତମେ ତୁମର ଖାଉନ, ତମେ ଖାଅ। ଆଉ ପେଟିସ୍ ଆମର ଆଇଲା, ନେଲା କେତେ ଭାଇ? 40 ଟଙ୍କା। 40 ଟଙ୍କା ଟିକେ ଅଧିକ ହେଉଛି। ଆଉ ଗାଇସ୍, ବସ୍ ଏବେ ଛାଡ଼ିଲା। ବାପୁନ ଏଠି ଶୋଇଲେ, ଆମେ ବଇଛୁ ଏଠି କଟକ ଇଏରେ ଯାଉଛୁ ଏବେ। ଆଉ ବସ୍ ଛାଡ଼ିଲା ଆସ୍ତେ ଆସ୍ତେ ଏବେ। ଆଉ ଦେଖନ୍ତୁ, ଏପଟେ ବି ବସ୍, ଏପଟଟା ମୁଁ ଆପଣଙ୍କୁ ଦେଖିନଥିଲି। ଏପଟେ ବି ଦେଖନ୍ତୁ କେଉଁ କେଉଁ ଲାଇନ୍ରେ ସବୁ ବସ୍ ଲାଗିଛି ଏ ସାମ୍ନାରେ। ସେଇଠି ଆମ ବସ୍ ଲାଗିଥିଲା। ଏପଟେ ଗୋଟେ ବୁଲିକି ବୁଲିକି ଆଇଲୁ, ପୁଣି ବୁଲିକି ଏପଟେ ବୁଲିକି ବାହାରିବୁ। ଆଉ ଏଇଠି ଆମ ବସ୍ ଲାଗିଥିଲା ଏଇ ଜାଗାରେ। ଏଇପଟେ ସିଧା ବାଟେ ବାହାରିବୁ, ଏଇପଟେ। ସିଧା ବାଟେ ବାହାରିବୁ। ଆଉ ଲୋଡ଼ ଲାଡ଼ ହେଉଛି ଉପରେ। କଟକ ଏଇଠି କଣ କଟକ ବସ୍ ଷ୍ଟପକୁ ବିଦାୟ ଦେଇକି ଆମେ ଏବେ ଚାଲିଲୁ।
ବସ୍ ଷ୍ଟପ୍ର ଫ୍ରଣ୍ଟ ଲୁକ୍ଟା ଏଇଟା। କଟକ ନେତାଜୀ ବସ୍ ଟର୍ମିନାଲ। ଏଇଟା ତା ପାର୍କିଂଟା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଗକୁ ଯାଇ କେଉଁଠି ଷ୍ଟପେଜ୍ ନେଉଛୁ ଆମେ, ଦେଖିବା ଆଗକୁ। ଆମେ ପଳେଇଲେ ଖାଇବାକୁ, ଗୋଟେ ଜାଗାକୁ ଖାଇବାକୁ ପଳେଇଲୁ। ଦେଖାଯାଉ କ'ଣ ଆଉଛି ଖାଇବାକୁ। ଆଜି ଆସିଗଲା ଖାଇବା।
ଖାଉଛୁ?
ଭଲ ଟେଷ୍ଟ ଅଛି, ଖାଇକି ଦେଖୁଛି କେମିତି ଲାଗୁଛି। ଏଇ ହୋଟେଲରେ ଖାଇଲୁ। ଏଇ ହୋଟେଲଟା ମା ହୋଟେଲ। ଏଇଠି ଆମେ ଖାଇଲୁ। ଖାଇବା ଟେଷ୍ଟ ଭଲ ଥିଲା। ଏଇଟା କେଉଁ ହାଇୱେ ତ ମୁଁ ଜାଣିନି। ଏ ହୋଟେଲ କରରେ ଆମ ଗାଡ଼ି ଥୁଆ ହେଇଛି ଏଇଠି। ଏଇଠି ଖାଇକି ଅଛୁ ଏବେ ଆଉ ବାହାରିବୁ ଆଜ୍ଞା। ଆଉ ଗୋଟେ ଟୁରିଷ୍ଟ ବସ୍ ଲାଗିଛି, ସମ୍ବଲପୁର ଗାଡ଼ି। ଏବେ ଗାଡ଼ି ବାହାରିଲା ଆମର, ଛାଡ଼ିବ ଗାଡ଼ି ଏବେ ଆମର ଛାଡ଼ିବ ଆଜ୍ଞା। ସବୁ ଯାକ ବସ୍ ଏଇଠି ଲାଗୁଛି। ସେ ପଛରେ ଗୋଟେ ବସ୍, ଆଗରେ ଗୋଟେ ବସ୍, ଏଠି ଗୋଟେ ବସ୍, ସବୁ ଯାକ ବସ୍ ଲାଗୁଛି ଏ ଢାବାରେ ଖାଇବା ପାଇଁ, ମା ହୋଟେଲ। ସେପଟେ ସବୁ ଟ୍ରକ୍ ଥୁଆ ହେଇଛି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ବରଗଡ଼ରେ। ଏଠି ବସ୍ ଷ୍ଟପ୍ରେ ଲେଖା ହେଇଛି "I love ବରଗଡ଼"। ଆଉ ଭାଇଙ୍କର କ'ଣ ଅଖା ଫଖା ଥୁଆ ହେଇଛି, ବାହାରୁଛି ମାନେ ଜିନିଷ ହେରିକା। ବରଗଡ଼ ବସ୍ ଷ୍ଟପ୍ ଏଇଟା। ବହୁତ ଜୋର ଥଣ୍ଡା ହେଉଛି, ବହୁତ ଜୋର ଥଣ୍ଡା। ଆମ ବସ୍ ପଳେଇଲା ସମ୍ବଲପୁର ଆମକୁ ଛାଡ଼ିକି।
ସବୁ ବସରେ ସେଇଆ ବା, ଲୋକ ନାହାନ୍ତି।
ରାତିରେ ଦେଖିଲେ ଆମେ ଆସି ପହଞ୍ଚି ଯାଇଥିଲୁ। ଏବେ ସକାଳୁ ଉଠି ପଳେଇ ଯାଇଛୁ ଭାଇଙ୍କର ମୋର ଜଳଖିଆ ଖାଇବାକୁ। ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଏବେ ଆଇଛୁ, ଭାଇ ଏଇଠି ଅଛନ୍ତି। ଏବେ ଆମେ ବରଗଡ଼ରୁ ଯିବୁ ବଲାଙ୍ଗୀର। ଚାଲନ୍ତୁ ଯିବା। ଜଳଖିଆ ଦେଉଛନ୍ତି ଏଇଠି ଆଉ। ତିନି ପ୍ରକାର ଚଟଣି, ଦୁଇ ପ୍ରକାର ତରକାରୀ ଦଉଛନ୍ତି ଆଉ ଖାଇବାକୁ। ଗାଇସ୍, ଟିଫିନ୍ ଫିଫିନ୍ ସରିଗଲା। ଏବେ ଆଇଛୁ, ଭାଇ ଏଇଠି ମିଠା ହେରିକା ନେଉଛନ୍ତି, ତାପରେ ଯିବା ଆଉ। ବରଗଡ଼ ରୋଡ଼ ଏଗୁଡ଼ା ସେପଟେ ହେଇଛି, ବଢ଼ିଆ ସବୁ ହେଇଛି ଦେଖନ୍ତୁ। ପିପିଲିରେ ଯେମିତି ହେଇଛି, ସେଠି ସବୁ ସେମିତି ହେଇଛି। ଚାଲନ୍ତୁ ଯିବା, ଦେଖାଉଛି ଆଗକୁ ପହଞ୍ଚି। ଆଖୁ ରସ ପିଇବାକୁ ପଳେଇଲୁ। ଆଖୁ ରସ ଟିକେ ପିଆ। ଆଖୁ ରସ ଗ୍ଲାସ୍ କେତେ? 20 ଦଉନ, ଦୁଇଟା ପୁଣି ପିଇବା।
ଅଛି, ମେଡ଼ିକାଲ ଯିବି ନା କ'ଣ? ହଁ। ରୁମକୁ ଯିବେ କେନ୍? ନାଇଁ, ଏପଟେ ଯିବି।
ଆମ ଆମର ବରଗଡ଼। ବରଗଡ଼ କ'ଣ ପାଇଁ ଆଇଛୁ, କେଉଁ କାମରେ ଆଇଛୁ, ଏ ବ୍ଲଗ୍ରେ ତ କିଛି କହିନି। ଆ ପରେ ଗୋଟେ ଯେଉଁ ଆଉଛି ସରପ୍ରାଇଜ୍ ବ୍ଲଗ୍, ସେଇ ବ୍ଲଗ୍ରେ କହିବି ବରଗଡ଼ କ'ଣ ପାଇଁ ଆଇଥିଲୁ, କେଉଁଥିପାଇଁ ଆଇଛୁ। ଏଯାଏଁ କିଛି କାମ ହେଇନି, ଦେଖାଯାଉ। ଦେଖନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଦେଖା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।